ସୁଜାତା ରାଉତ ଯଦି ଯେତେବେଳେ ଜଏନ୍ କଲେ ବିଜେଡ଼ିରେ, ଧରନ୍ତୁ ବବି ଦାସ ସେଠି ତାଙ୍କୁ ସ୍ୱାଗତ କରିଥାନ୍ତେ, ବବି ଦାସ ସେଠି ବସିଥାନ୍ତେ, ଓଡ଼ିଶାର ଗଣମାଧ୍ୟମ କ'ଣ କହିଥାନ୍ତା? ଆଜ୍ଞା, ବବି ଦାସ ତ ହେଉଛନ୍ତି କ୍ରୀତଦାସ, ଆଉ ସିଏ ତ ପାଣ୍ଡିଆନଙ୍କର କ୍ରୀତଦାସ, ପାଣ୍ଡିଆନ ତ ଯାହା କହିବେ ତାହା କରିବେ। ତେଣୁ ସେ ସୁଜାତା ରାଉତଙ୍କୁ ଆସିକରି ସ୍ୱାଗତ କେମିତି କଲେ ଦେଖୁନାହାନ୍ତି? ଯେମିତି ଲେଲିନ ବାବୁ ସୁଜାତା ରାଉତଙ୍କୁ ଟିକେ ବାଟ କଢ଼େଇକି ନେଉଛନ୍ତି, ତାଙ୍କୁ କହୁଛନ୍ତି ଟ୍ରାଫିକ୍ ପୋଲିସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଟ୍ରାଫିକ୍ ପୋଲିସ ହେଇକରି କାହାକୁ ଗୋଟେ ଅପେକ୍ଷା କରୁଛନ୍ତି କେଉଁ ଗୋଟେ ପ୍ରଦର୍ଶନୀ ମଣ୍ଡପରେ, ସେଇଟା କାହାକୁ ଦେଖାଯାଉ ନାହିଁ। ତେଣୁ ସୁଜାତା ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ, କିଏ ଥିଲେ କିଏ ନଥିଲେ, ଏଇଟା ଗଣମାଧ୍ୟମ ପାଇଁ ସବୁଠୁ ବଡ଼ ଚର୍ଚ୍ଚା ଥିଲା ଯେ କାହିଁକି ବବି ଦାସ ଆସିଲେ ନାହିଁ, କାହିଁକି ରାଜା ସ୍ୱାଇଁ ନଥିଲେ, କାହିଁକି ବଦ୍ରି ପାତ୍ର ନଥିଲେ, ଭୂପିନ୍ଦର ସିଂ ନଥିଲେ, ଇତ୍ୟାଦି ଇତ୍ୟାଦି। କିଏ କିଏ ନଥିଲେ ତାର ଗୋଟେ ଲମ୍ବା ତାଲିକା ଗଣମାଧ୍ୟମ କହୁଛି। ତାପରେ ଦେଖାଯାଉଛି ଯେ ସୁଜାତା ଆସ୍ତେ ଆସ୍ତେ ସେମାନଙ୍କ ସହିତ ଯାଇକରି କଥା ହେବା ଆରମ୍ଭ କରୁଛନ୍ତି। ମଜା କଥା ଚାଲିଛି ଆଜ୍ଞା। ସୁଜାତା ଜଏନ୍ କଲା ପରେ ସତେ ଯେମିତି ପୁରା ବିଜେଡ଼ିର ସବୁ କାର୍ଯ୍ୟକର୍ତ୍ତା ଆସିକରି ଧାଡ଼ି ବାନ୍ଧିକରି ଠିଆ ହେଇକରି ତାଙ୍କୁ ସ୍ୱାଗତ କରିଥାନ୍ତେ, ଆବଶ୍ୟକତା ନଥିଲା। ସୁଜାତା ରାଉତ ଆସିବେ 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 ବୋଲିକରି 2 ବର୍ଷ ଧରିକରି ଆପଣ ଗୋଟେ ଆକଳନ କରି ଚାଲିଥିଲେ, ସୁଜାତା ରାଉତ ଆସିଲେ। ଏବେ ଦେଖିବାର କଥା ଯେ ସୁଜାତା ରାଉତଙ୍କର ଭୂମିକା ଆଗାମୀ ଦିନରେ କ'ଣ ହେବ। ସୁଜାତା ରାଉତ ଓଡ଼ିଶା ରାଜନୀତିରେ ଭବିଷ୍ୟତରେ କ'ଣ ଭୂମିକା ନେବେ ସେ ବିଷୟରେ ଆକଳନ କରାଯାଇପାରେ, ନା କି ସୁଜାତାଙ୍କୁ ସ୍ୱାଗତ କରିବା ପାଇଁ ବବି ଦାସ କାହିଁକି ଆସିନଥିଲେ। ଆଚ୍ଛା, ତା ପରଦିନ ଯେତେବେଳେ ବବି ଦାସଙ୍କ ସାଙ୍ଗରେ ତାଙ୍କର ଫଟୋ ବାହାରିଲା, ତାପରେ କ'ଣ କହିବାର ଥିଲା? ବବି ଦାସ କଦାପି ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ତ ଯାଇନାହାନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତ କେବେ କହିନାହାନ୍ତି। ଅନ୍ୟ ରାଜନେତାଙ୍କ ଭଳିଆ ବବି ଦାସ ତ କେବେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ତାହେଲେ ବବି ଦାସଙ୍କୁ ସୁଜାତା ରାଉତଙ୍କର ପ୍ରତିପକ୍ଷ କରିକି ହଠାତ୍ ଠିଆ କରିବାର ମାନେ କ'ଣ? ଏବଂ ଦରକାର ପଡ଼ିଲେ ବବି ଦାସ ବିଜେପି ପାଖରେ ବିକ୍ରି ହେଇଯିବେ, ଏ ଯେଉଁ ଗଜି, ଏ ଯେଉଁ ଗୁଜବ ଚାରିଆଡ଼େ ତିଆରି କରାହେଇଛି, ୟା ପଛରେ କାରଣ କ'ଣ? କାରଣ ବବି ଦାସଙ୍କର ଆବଶ୍ୟକତା ଅଛି। ବିଜେପି ଚାହୁଁଛି ଯେ ବବି ଦାସ ଚାଲି ଆସନ୍ତୁ, ବବି ଦାସଙ୍କୁ ସେମାନେ ଚାହୁଁଛନ୍ତି ଆଣିବା ପାଇଁ, କିନ୍ତୁ ବବି ଦାସ ଗଲେ ତ ନା ବବି ଦାସ ଯାଉଛନ୍ତି, ନା ରାଜା ସ୍ୱାଇଁ ଯାଉଛନ୍ତି, ନା ବଦ୍ରି ପାତ୍ର ଯାଉଛନ୍ତି, ନା ବିକ୍ରମ ଆରୁଖ ଯାଉଛନ୍ତି। ଗଲେ କରିବେ କ'ଣ? ବିଜେଡ଼ି ନେତାଙ୍କର ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଧରନ୍ତୁ ସେମାନେ ସୁଜାତାଙ୍କର ଯୋଗଦାନରେ ଖୁସି ନ ହେଇକିରି ବିଜେପିକୁ ଚାଲିଯିବେ, ବିଜେପିରେ କରିବେ କ'ଣ? ଟିକେଟ୍ ମିଳିବ? ଗୁରୁତ୍ୱ ମିଳିବ? ଯେଉଁମାନେ ବିଜେପିକୁ ଯାଇଛନ୍ତି ବିଜେଡ଼ିରୁ, ସେମାନଙ୍କର ଅବସ୍ଥା କ'ଣ ବିଜେଡ଼ି ନେତାମାନେ ଦେଖିପାରୁନାହାନ୍ତି? ଆପଣଙ୍କର କେବଳ ଭୂମିକା ହେବ, ଯେହେତୁ ବିଜେପି ନେତାମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଗାଳି କରିବାକୁ ଚାହୁଁନାହାନ୍ତି, ସେମାନେ ବିଜେଡ଼ିରୁ ଡେଇଁଥିବା ନେତାମାନଙ୍କୁ ଲଗେଇକରି ସେମାନେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କୁ ଗାଳି କରାଇବେ। ସେଇ କାମଟି ଛଡ଼ା ଅନ୍ୟ ଭୂମିକା ତ ଆପଣଙ୍କର ନାହିଁ। ତେଣୁ ବିଜେଡ଼ି ଛାଡ଼ିକିରି ବିଜେପିକୁ ଗଲେ ବିଜେଡ଼ି ନେତାମାନେ